ବଲିଉଡର ଭାଇଜାନ, ବଲିଉଡର ଶାନ୍-ସଲମାନ ଖାନ। ଆକ୍ସନ ଓ ରୋମାନ୍ସର ଭରପୁର ତଡ଼କା ପରସୁଥିବା ଏହି ଅଭିନେତା ଏବେ ଚର୍ଚ୍ଚାରେ। ବଲିଉଡର ଭାଇଜାନ, ବଲିଉଡର ଶାନ୍-ସଲମାନ ଖାନ। ଆକ୍ସନ ଓ ରୋମାନ୍ସର ଭରପୁର ତଡ଼କା ପରସୁଥିବା ଏହି ଅଭିନେତା ଏବେ ଚର୍ଚ୍ଚାରେ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଆଜିକାଲି ତାଙ୍କର ଆଗାମୀ ଫିଲ୍ମ ସିକନ୍ଦର ପାଇଁ ଚର୍ଚ୍ଚାରେ ଅଛନ୍ତି। ସୁପରଷ୍ଟାରଙ୍କ ସବୁଠାରୁ ପ୍ରତୀକ୍ଷିତ ଫିଲ୍ମ ଇଦ୍ ଅବସରରେ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି। ସିକନ୍ଦରର ଗୀତଗୁଡ଼ିକ ପୂର୍ବରୁ ଚର୍ଚ୍ଚା ସୃଷ୍ଟି କରିଛି, ଯେଉଁଥିରେ ହୋଲି ଏବଂ ଇଦ୍ର ମହାନ ଉତ୍ସବ ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଜାଣନ୍ତି କି ସଲମାନ ପ୍ରକୃତରେ କେଉଁ ଧର୍ମ ପାଳନ କରନ୍ତି? ସଲମାନ ନିଜେ ଥରେ ପ୍ରକାଶ କରିଥିଲେ ଯେ ସେ କେଉଁ ଧର୍ମ ପାଳନ କରନ୍ତି। ତାଙ୍କ ବାପା ସଲିମ ଖାନ ମଧ୍ୟ ଖୋଲି କହିଛନ୍ତି ସେ କେଉଁ ଧର୍ମର। ସଲମାନ କହିଥିଲେ ଯେ ସେ ତିନୋଟି ଧର୍ମରେ ବିଶ୍ୱାସ କରନ୍ତି। ପ୍ରକୃତରେ 2017ରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ଶୁଣାଣି ସମୟରେ ସଲମାନଙ୍କୁ ତାଙ୍କ ଧର୍ମ ବିଷୟରେ ପଚରାଯାଇଥିଲା। ତାପରେ ଅଭିନେତା ଏବଂ ପ୍ରଶ୍ନର ଉତ୍ତର ବହୁତ ଆତ୍ମବିଶ୍ୱାସ ଏବଂ ଗର୍ବର ସହିତ ଦେଇଥିଲେ। ସଲମାନ କେଉଁ ଧର୍ମ ପାଳନ କରନ୍ତି? ସଲମାନ କହିଥିଲେ ଯେ ଜଣେ ମୁସଲମାନ ଏବଂ ହିନ୍ଦୁ ଧର୍ମରେ ମଧ୍ୟ ବିଶ୍ୱାସ କରନ୍ତି, କିନ୍ତୁ ଏହା ସହିତ ସେ ଭାରତୀୟ ଏବଂ ସେମାନଙ୍କ ପାଇଁ ଏକ ଧର୍ମ ମଧ୍ୟ। କୋର୍ଟରେ ଉତ୍ତର ଦେବା ସମୟରେ ସଲମାନ ପ୍ରଥମେ ହିନ୍ଦୀରେ କହିଥିଲେ, "ମୁଁ ହିନ୍ଦୁ ଏବଂ ମୁସଲମାନ ଉଭୟ, ମୁଁ ଭାରତୀୟ।" ଏହାପରେ ସେ ଇଂରାଜୀରେ କହିଲେ, "I am Indian." ସଲମାନଙ୍କ ବାପା ସଲିମ ଖାନ ମଧ୍ୟ ତାଙ୍କ ପରିବାର ଏବଂ ତାଙ୍କ ପିଲାମାନଙ୍କ ଧର୍ମ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ସେ କହିଛନ୍ତି, ସେ ଜଣେ ମୁସଲମାନ ଏବଂ ତାଙ୍କ ସ୍ତ୍ରୀ ଜଣେ ହିନ୍ଦୁ। ତେଣୁ ତାଙ୍କର ସମସ୍ତ ପିଲାମାନେ ସ୍ୱାଧୀନ ମୂଲ୍ୟବୋଧ ସହିତ ପାଳିତ ହୋଇଛନ୍ତି। ସଲିମ କହିଥିଲେ, ତାଙ୍କ ପରିବାରରେ ଇଦ୍ ଏବଂ ଗଣେଶ ଚତୁର୍ଥୀ ଉଭୟର ଗୁରୁତ୍ୱ ଅଛି। ସଲମାନଙ୍କ ଧର୍ମ ବିଷୟରେ ସେ କହିଥିଲେ ଯେ ସେ ନିଜକୁ ହିନ୍ଦୁ କିମ୍ବା ମୁସଲମାନ ବୋଲି ଭାବୁନାହାନ୍ତି। ସେ ନିଜକୁ କେବଳ ସଲମାନ ଏବଂ ଜଣେ ମଣିଷ ବୋଲି ଭାବନ୍ତି।